ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning all of you. ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରାତି ପାଇଲା କି ନାହିଁ, ଯେମିତି କୁହନ୍ତିନି, ସକାଳ ମେଘ ମେଘ ନୁହଁ, ସକାଳ ଅତିଥି ଅତିଥି ନୁହଁ। ମାନେ 7ଟା ମାତ୍ର ଟାଇମ୍ ହେଇଛି, କିନ୍ତୁ ବର୍ଷା ଏଠି କୋରିଲାଣି। ବାବୁ ଆମର ଉଠି ନାହାନ୍ତି କି ଫ୍ରେଶ୍ ହେଇନାହାନ୍ତି। ଝିଅ ତାଙ୍କର ଉଠିକି ତାଙ୍କର ତାଙ୍କ କାର୍ଯ୍ୟକ୍ରମରେ ପୁରା ବିଜି। ତ ବାବୁ ଉଠିଲେ ଯିବେ ମାର୍କେଟ ଟିକେ ଆଣିବେ ଆଜି ମାଛ ଫାଛ, କାହିଁକି ନା ଚିକେନ୍ ତ ଆଣିବେନି, ଜାଣିଥିବେ ଆପଣମାନେ। ଚିକେନ୍ ଆମର, ମାମା କାହିଁ ଦୁଷ୍ଟ ହେଉଛ? ଚିକେନ୍ ଆମର ଆସିବନି, ଆଜି ଆସିବ ମାଛ। ଏଇ ଉଠ ଉଠ, ଜଲ୍ଦି ଉଠ, ଫ୍ରେଶ୍ ହେଇକି ଯାଅ, ଆଣିକି ଆସିବ ମାଛ, ଉଠ। ତ ଠିକ୍ ଅଛି, ମୁଁ ଆଜି ଦିନ ସାରାରେ କ'ଣ ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ନିଶ୍ଚିନ୍ତ ସେୟାର କରିବି। ବର୍ଷା ଛାଡ଼ିଲେ ବାବୁ ଯିବେ ମାଛ ଆଣିବା ପାଇଁ। ତ ଆଗକୁ ଦେଖିବା କ'ଣ ହେଉଛି। ଆଉ କ'ଣ ଆଣିଛ?
ଦେଖ କଣ।
କ'ଣ ସବୁ ଆସିଲାଣି? ସଣ୍ଡେ ସ୍ପେଶାଲ କ'ଣ ସବୁ ଆଇଲା? ଇଏ କ'ଣ? ଏଇଟା ହେଲା କଦଳୀ ଆଉ ଫଳ, ମାଛ ଆଉ ଟିଫିନ୍।
ଏଇଟା ନା ଟିଫିନ୍।
ଏଠି ଆଉ ସବୁ ପରିବା। ତ ସାଙ୍ଗମାନେ, ବର୍ଷା ଛାଡ଼ିଗଲା, ବାବୁ ତାପରେ ଗଲେ ମାର୍କେଟ। ମାର୍କେଟରୁ କ'ଣ ସବୁ ପରିବାପତ୍ର ଆଣିଲେ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ମାଛ ବି ଆସିଛି ଆଉ ଜଳଖିଆ ବି ଆସିଛି। ଏବେ ଯାଉଛୁ ଯିବୁ, ଆଗେ ଟିଫିନ୍ କରିଦେବୁ, କାହିଁକିନା ବାବୁ ଟିକେ ଭୋକିଲା, ମାନେ ତାଙ୍କୁ ଭୋକ ହେଲେ ସେ ସମ୍ଭାଳି ହେଇପାରନ୍ତିନି। କିନ୍ତୁ ମାର୍କେଟ ଗଲେ କିନ୍ତୁ ଖାଇବେନି ହେଲା, ଯାହା ହେବ ଘରକୁ ଆଣିକି ଆସିବେ ଆଉ ଘରେ ହିଁ ଆସିକି ଖାଇବେ, ସେଇଥିରେ ସେ ଖୁସି ହୁଅନ୍ତି। ସେଥିଲାଗି ସବୁ ଆଣିକି ଆସିଛନ୍ତି। ଏବେ ଚାଲନ୍ତୁ ଯିବା, ଖାଇଦେବା ପ୍ରଥମେ, ତାପରେ ମାଛ ମୁଁ ଧୁଆଧୁଇ କଲେ, ପ୍ରିପାରେସନ୍ ଷ୍ଟାର୍ଟ କଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଆଜି ରେସିପିଟି ବି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା ଖାଇବା। ସଣ୍ଡେ ଆସିଲେ ମଜା ଆସିବ। ତ ଟିଫିନରେ ଆସିଛି ବରା, ଘୁଗୁନି, ବାସ୍। ଆରେ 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 ଆରେ, ଆହୁରି କିଛି ଆସିଛି, ସିଙ୍ଗଡ଼ା, ଚପ, ଗୁଲୁଗୁଲା। ଓ ମାଇ ଗଡ୍! ହଉ, ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା। ତ ଇଏ ଦେଖନ୍ତୁ, ଆମର ଖାଇବା ପୁରା ରେଡ଼ି, ପ୍ଲେଟ୍ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା ଖାଇବା। ଏଇଟା ଧରଲ, ମୁଁ ତରକାରୀଟା ଆଣେ। ଇସ୍, ଆସ ଆସ, ଏଇଠି ରହିଲା। ତ ଖାଇବା ମାନେ ପୁରା ରେଡ଼ି, ଏବେ ଖାଇବାଟା ଷ୍ଟାର୍ଟ ହେଇଯିବ। ଆସ ଆସ, ଖାଇବା, ତଳକୁ ପଳେଇ ଆସ। ସେଠି ନହେଲେ ପିକୁ ସବୁ ଗନ୍ଦିଆ କରିବ। ପଳେଇ ଆସ, ତମେ ଆସ। ଝିଅ କ'ଣ, ଝିଅ କ'ଣ? ମାମା ଆସ। ଆଚ୍ଛା ଆଚ୍ଛା, ଗେଲି। ହଉ, ତମେ ଖାଇବନି ତାହେଲେ ଆମେ ଖାଉଛୁ। ହଁ, ଅନେଇଛି କେମିତି ବୋକା ଛୁଆ ଭଳିଆ। ଗେଲିଟା କି ଏଇଟା ଭଳିଆ। ମାମୁ ପଡ଼ିବ ପଡ଼ିବ। ବସ ବସ ବାପ ଝିଅ। ତମେ ଖାଇବ ନା? ତମେ ଖାଇବ ନା?
ଖାଇବା ମାମା, କିଏ ଖାଇବ? ନିଅ।
ହାଉଁ।
କଣ କରିବ?
ହାଉଁ। ବାଘପାଟି କାଇଁ ମାମା? ତମ ବାଘପାଟି କାଇଁ? କାଇଁ ବାଘପାଟି କାଇଁ କାଇଁ କାଇଁ? କହିଦିଅ ଟିକେ।
ହଁ, ବାଘ।
ବାଘପାଟି କାଇଁ? ହଁ, ଗୁଡ୍ ଗୁଡ୍ ଗୁଡ୍। ପିଆଜ ଆଣିବି କି? ଏଇଟା ମୋର।
This is my favorite.
କ'ଣ ବରା?
Chop.
ବୁଲେଇ ବୁଲେଇ ଖାଉଛନ୍ତି। ଚପ୍ ଆଗେ ଖାଇଲେ, ତାପରେ ବରା ଖାଇଲେ, ତାପରେ ଖାଇବେ ସିଙ୍ଗଡ଼ା। ମୋର କିନ୍ତୁ ଗୁଲୁଗୁଲା, ଗୁଲୁଗୁଲା ଆଉ ଗୋଟେ କ'ଣ ସେଟା, କାକରା।
ଟେଷ୍ଟ ଦେଖାଯାଉଛି।
ହଉ, ମୋ ପିକୁ କ'ଣ ଖାଇବେ? ଏଇଥିରୁ ଟିକେ ଖାଇଦିଅ ଗୁଲୁଗୁଲାରୁ, ସେ ଭିତରେ ସଫ୍ଟଟା ଉଡ଼ିବ। ତମେ ନେଇ ଖାଇଦଉଛ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଏଠି ମାଛକୁ ପୁରା ପରିଷ୍କାର କରିକି ବାଛିକି ଧୋଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବି। ପକାଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ଭାଜିକି ରୋଷେଇ କରିବା। ଠିକ୍ ଅଛି, ଚାଲନ୍ତୁ ଏଥିରେ ହଳଦୀ ଗୁଣ୍ଡ ଲୁଣ ପକାଇବା। ୱାଓ! ତ ଏଇ ଦେଖନ୍ତୁ, ମୁଁ ଏଠି ହଳଦୀ ଲୁଣ ଗୋଳେଇ ଦେଲି। ଏବେ ଆମେ ଯିବା ନାଇଁକି ମୁଁ ଏଠି ଗ୍ୟାସ୍ ବି ଅନ୍ କରିଦେଲିଣି, କଢ଼େଇ ବସେଇ ଦେଲିଣି। କଢ଼େଇରେ ତେଲ ଦେଇଦେବା। ତେଲ ଦେଇକି ମାଛକୁ ଟିକେ କଡ଼କଡ଼ିଆ କରିକି ଭାଜିବା, ତାପରେ ଆସିଯିବ ଅସଲି ମଜା। ତେଲ ବି ଆମର ଗରମ ହେଇଗଲା। ଏବେ ଆମେ ମାଛ ପକେଇବା।
ମାଛକୁ ଏବେ ଆମେ ନୋଉଟେଇ ଦେବା। ସୁନ୍ଦର ଭଜା ହେଇଛି ନା? କୁଡ଼କୁଡ଼ିଆ। ଏଇଭଳିଆ ପ୍ରୋସେସ୍ରେ ଯେତିକି ଆମର ମାଛ ଅଛି, ଚାଲନ୍ତୁ ପ୍ରଥମେ ଭାଜି। ମାଛ ଆମର ଭଜା ସରିଲାଣି। ଏବେ ଆଳୁକୁ ବି ହାଲକା ଭାଜିଦେଲି। ଏବେ ଆଳୁକୁ ବାହାର କରିଦେବା। ତ ଆଳୁ ମୋର ବାହାରି କରିଦେଲି। ତ ଆଳୁ ମୁଁ ବାହାର କରିଦେଲି। ଏବେ ସେଥିରେ ତେଲ ପକାଇବି, ଆଉ ଏକ୍ସଟ୍ରା ତେଲ। ମାଛ ଭଜା ତେଲ ଟିକେ ରହିଯାଇଛି, ଆଉ ଅଳ୍ପ ତେଲ ପକାଇଦେବା, ବାସ୍। ତ ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇଦେବା। କ'ଣ ହେଉଛି ରେ ମାମା? ତ ଏପଟେ ଆମର ପିଆଜ ମାନେ ଚାଲିଛି। ଏପଟେ ଦେଖନ୍ତୁ ପିକୁ ଏଇଟା ଆମର କ'ଣ ଖାଉଛନ୍ତି। ମାମା, ଟିକେ ଦେଖେଇଲ କ'ଣ ଖାଉଛ। ସୁନା ମାମା, ଦେଖେଇଲ ଟିକେ। ଟମାଟୋ କହିଦିଅ, ଟମାଟୋ ଖାଉଛି। ଟମାଟୋ ଖାଇଲେ ରକ୍ତ ହବ ନା ମାମା? ଏଇଟା କି ଆମ ପିକୁଟା? ଏଇଟା କି ଆମ ପିକୁ ସୁନ୍ଦରୀଟା? ଏଇଟା କି ମୋ ପିକୁ ସୁନ୍ଦରୀଟା? କାଇଁ ପିକୁ? ଏ ପିକୁ, ଏ ପିକୁ, ଆଉ ଟିକେ କରିଦେଲେ ସେଇଭଳିଆ। ଏ ପିକୁ, ଏ ପିକୁ, ଟମାଟୋ ଖାଉଛ? ଟିକେ ଦେଖେଇଲ ମାମା, କ'ଣ ଖାଉଛ ଟିକେ ଦେଖେଇଦେଲ ମତେ। କ'ଣ ଖାଉଛ? କ'ଣ ଖାଉଛ? ଏ ପିକୁ, ଏ ପିକୁ, ଏ ପିକୁ, ପିକୁ କାଇଁ? ଏଇଟା ପିକୁ, ଏଇଟା ପିକୁ, କ୍ୟୁଟି ପିକୁ, ସୁନ୍ଦର ପିକୁ। ହଉ, ତମେ ଖାଅ। ଖେଳିବ, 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 ଖେଳିବ। କାହିଁକି ଲୋ ମାମା? ମାମା ରୋଷେଇ କରିବେନି କି? ମାମା ରୋଷେଇ କରିବେନି? ପାପା ଆସିଲେ ଖାଇବେ। ହୁଁ, ପାପା କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି ପାପା? ପାପା ଯାଇଛନ୍ତି, ଜେଜେବାପା କ'ଣ ବଟେଇଛନ୍ତି ଗାଁରୁ ତ ଆଣିବା ପାଇଁ। ଅଙ୍କଲଙ୍କ ହାତରେ ବଟେଇଛନ୍ତି, ପାପା ଯାଇଛନ୍ତି ଆଣିବା ପାଇଁ। ତମେ ଖାଇବ ନା? କ'ଣ ବଟେଇଛନ୍ତି? ତମେ ଖାଇବ? ହୁଁ ହଁ। ଓ ଲୋ ଲୋ, ମୋ ମାମା ଖାଇବ। ଖାଇବ ତମେ? ବାପା ହେଲେ ଖୁସି। ହଁ, ହଉ ହଉ, ମୋର ଏଣେ ପିଆଜ ଲାଗିଯିବ ଲୋ ମା। ଫୁଲେଇଟା ଓଲେ। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକେଇଦେବା। ତ ଆସିଗଲେ। ସିଆଡ଼େ କୁଆଡ଼େ ପୁରଉଛ କି? କ'ଣ ସବୁ ଦେଇଛନ୍ତି ଦେଖିବା। ବର୍ଷାରେ ଭିଜି ଯାଇଛି ନା? ଏ ବାବା, ଆମ୍ବ ଆସିଯାଇଛି, ଆମ୍ବ, ଆମ୍ବ। ଆମ ପିକୁ ଖାଇବ ଆମ୍ବ, ଅମୃତଭଣ୍ଡା ଆମ୍ବ। ମାନେ ଏ ଦେଖନ୍ତୁ, ମୁଁ ଆଉ କିଛି ବି ଦେଖେଇ ପାରିଲିନି, କାହିଁକିନା ତରତର ହେଇକି ଫଟାଫଟ ରୋଷେଇ କରିଦେଲି। ଆଉ ସେପଟେ ଖାଇବାକୁ ବି ଦେଇ ସାରିଲିଣି ବହୁତ କମ୍ ସମୟରେ। ଖାଲି ସେମିତି ଭଲ ହଉ ତ ଖରାପ ହଉ, ସେମିତି ବନେଇଦେଲି ନା କ'ଣ ମାମା? ଏଇ, ତମେ ଖାଇବ ସୁନା? ଏଇ I I, ଆମ୍ବ ଖାଇବ? ଆସ, ଆମ୍ବ ଖାଇବ ନା? ୱାଓ, ଆମ୍ବ! ୱାଓ, ଏଟା ଫୋପାଡ଼ି ଦିଅ। ଏଇଲୋ ମାମା, କିଏ ଖାଇବ? ସପୁରୀ ଦେଇଛନ୍ତି ଆମ୍ବ। ୱାଓ ୱାଓ, ପାଚିକି ପୁରା ସଢ଼ି ଯାଇଛି ଲୋ ମାମା।
ହଉ, ଏଇଠି ସବୁ ଢାଳିଦେବା। ଆମ୍ବ ଦେଖିକି ଆମ ପିକୁ ମା ପୁରା ଖୁସି, ଧରି ସାରିଲାଣି ନା ମା? ଧୁଆ ହେଇନିଲୁ, ଧୋଇଲେ ଖାଇବ ହେଲା, ଧୋଇଲେ ଖାଇବ। ମୁଁ ରୁହ, ଧୋଇକି ଆଣୁଛି। ଏଇ ନିଅ ନିଅ, ଧର। ପୁରା ହାପି ଆଉ। ହଁ, ଜେଜେ ତମ ପାଇଁ ପଠେଇଛନ୍ତି। ମାମା, ଏପଟେ ଦେଖିଲ, ମତେ କହିଲ। ଇସ୍ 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 ଇସ୍, କେତେ ଖୁସି, କେତେ ଖୁସି ମୋ ମାମୁନ ଆଜି। ହଁ, ଖାଇବ ବାପା। ଏଇ ନିଅ ନିଅ ନିଅ, ମୁଁ କାଟିକି ଆଣିଲି, ଖାଇଦିଅ। ଇସ୍, ହଉ ଖାଅ, ମୁଁ ଯାଏ ବାବାଙ୍କୁ ଭାତ ଦେବି। ଖୁସିର ରହସ୍ୟ ହେଲା ଆମ୍ବ ଖିଆ।
ମାମା, ଖୁସିର ରହସ୍ୟ କ'ଣ?
ଗାଁ ଆମ୍ବ ଖିଆ, ଗାଁ ଗଛର ଆମ୍ବ ଖୁସିର ରହସ୍ୟ। ଜେଜେ ବଟେଇଲେ ପିକୁ ପାଇଁ ଆମ୍ବ, ଆଜିର ହେଡିଂ ଦିଆହବ।
ହଁ, ନାଇଁ ନାଇଁ ନାଇଁ, ଆଗ।
ଦେଖୁନ, ସେ କଣ ହଉଛି। ଦେଖୁନ କେତେ ସୁନ୍ଦର ବାସୁଛି।
ହେରା କାର୍ବାଇଡ ଦେଇ ପକଉଛନ୍ତି ଖାଇବା। ଯାଉଛି।
ନା ନା ନା।
ବାଏ ବାଏ ମାମା।
ଆମ୍ବ ଖାଇକି ପିକୁ ମାମା ଡ୍ରେସ୍ କରିଦେଲେ ଚିହ୍ନ। ଡ୍ରେସ୍କୁ ଓହ୍ଲେଇ ସାରିକି ଏ ଦେଖନ୍ତୁ, ମାନେ ଦେହର ଅବସ୍ଥା କ'ଣ ହେଲାଣି। ଏତେ ଦୁଷ୍ଟ ମାମା।
ମାମା। ଆମ୍ବ କ'ଣ ଦେହରେ ଘଷି ନା ସାବୁନ? ହୁଁ?
ଭଗବାନ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଭାତ ଆଉ ଡାଲି ଆଉ ଏପଟେ ହେଲା କଟା କ'ଣ ଲେମ୍ବୁ, ପିଆଜ ଆଉ ତରକାରୀ, ମାଛ ତରକାରୀ। ୱାଓ, ଏବେ ଖାଇବା ନା? ତ ଚାଲନ୍ତୁ ଖାଇବା। ତ ପ୍ରଥମେ ଖାଇବା, ତାପରେ ଯେଉଁ କାମ। ପ୍ରବଳ ଭୋକ। ବଢ଼ିଆ ଲାଗୁଛି, ଟେଷ୍ଟ ଅଛି, କିନ୍ତୁ ବହୁତ କମ୍ ସମୟରେ ବନେଇଛି। କ'ଣ ହଉଛ ମାମା? ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ମାନେ ବାବୁ ଆଉ ତାଙ୍କ ଫ୍ରେଣ୍ଡ ସମସ୍ତେ ଖାଇଦେଲେ। ଲାଷ୍ଟକୁ ମୁଁ ଥିଲି। କ'ଣ ସେଟା ହ୍ୱାଇଟ୍ ରାଇସ୍, ମାନେ କମ୍ ସମୟ ଯେଉଁଟା ହେବ, ସେଇଟା ବନେଇ ଦେଇ ଖାଇଦେଲି। ଇଚ୍ଛା ହେଲା, ମାନେ କାହିଁକିନା ମାଛଟା ଯେଉଁ ଭଳିଆ ହେଇଥିଲା, ମାନେ ଭଲ ଲାଗିବ ସେ ରାଇସ୍ଟାକୁ, ସେଥିଲାଗି ଇଚ୍ଛା ହେଲା, ସେଥିଲାଗି ବସେଇଦେଲି। ନେକ୍ସଟ ମୁଁ କହିଲି ନାଇଁ, ତୁମେ ଖାଇଦିଅ, ମୁଁ ପରେ ଖାଇବି। ତ ସେଥିଲାଗି ମୁଁ ଏବେ ଖାଇକି ଆସିଲି। ଭାବିଲି କଥା ହେଇଯାଏ ଆପଣଙ୍କ ସହିତ। ତ ଆକ୍ଚୁଆଲି ମାଛଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କ ସହିତ ରେସିପିଟା ସେୟାର କରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ହେଲେ ଯେହେତୁ ତାଙ୍କ ସାଙ୍ଗ ପଳେଇ ଆସିଲେ, ମୁଁ କଷୁଛି ନା ମସଲାଟା, ତାଙ୍କ ସାଙ୍ଗ ଆସିକି ପହଞ୍ଚିଗଲେ। ତ ତାଙ୍କର ଏପଟେ କ'ଣ କାମ ଅଛି, ମାନେ ଘର ଫର କ'ଣ ବନଉଛନ୍ତି, ତ ସେଥିଲାଗି ସେ ମାନେ ଅଧିକ ସମୟ ୱେଟ୍ କରିପାରିବେନି ବୋଲି ବାବୁ କହିଲେ କି ଜଲ୍ଦି ଜଲ୍ଦି କରିଦିଅ ଟିକେ ଆଉ ଦେଇଦିଅ ଜଲ୍ଦି ଜଲ୍ଦି। ମାନେ ମୁଁ ଆଳୁ ଫାଳୁ ତ ସବୁ ଭାଜି ଭୁଜା ଦେଇଥିଲି, ମାଛ ଭାଜି ଦେଇଥିଲି, ମସଲା କଷୁଥିଲି। କଷିଦେଲେ ବନେଇବାକୁ ତ ବହୁତ ମାନେ ସହଜ, ଇଜି। ସେଥିଲାଗି ମାନେ ବନେଇବି ନା ଗେଷ୍ଟ ଅଛନ୍ତି ଘରେ ନା ସେପଟେ ମୁଁ ଭିଡ଼ିଓ କରିବି, ସେଇଟା ତ ଠିକ୍ ନୁହେଁ ନା, ଅତିଥି ଦେବ ଭବ। ତ ସେଥିଲାଗି ଭିଡ଼ିଓ କଲିନି। ମୁଁ କହିଲି ନା, ଆଗେ ତାଙ୍କୁ ଖାଇବାକୁ ଦେଇଦେଇକି ଖୁସିରେ ଖୁସିରେ ବିଦା କରିଦିଏ। ଭିଡ଼ିଓ ତ ଆମର ହେଉଛି, ହେବ। ନେକ୍ସଟ ଯେବେ ମାଛ ଆସିବ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି ଆଉ ରେସିପିଟି। କିନ୍ତୁ ଏଥରକ ସରି କହୁଛି, ହାଫ୍ରୁ ରଖିଦେଇଛି। ତ ଗାଁରୁ ଆମର ବାପା ମାନେ ଶ୍ୱଶୁର, ମାନେ ପିକୁର ଜେଜ, ସେଇ ମାନେ ବାବୁଙ୍କ ଫ୍ରେଣ୍ଡ ହାତରେ ବଟେଇଥିଲେ କ'ଣ ସପୁରୀ ଆଉ ଅମୃତଭଣ୍ଡା, ଆମ୍ବ, ସ୍ପେଶାଲ ଆମ୍ବ। ପିକୁ ତ ଖାଇକି ପୁରା ହାପି ହେଇଯାଇଛି। ଆଉ ତାକୁ ଟିକେ ଆମ୍ବ ଭଲ ଲାଗେ। ତାପରେ ସ୍ପେଶାଲ ସେଇଟା ଆମ ଗଛ ଆମ୍ବ, ପୁରା ମିଠା ବି ଲାଗେ। ସେ ଗଛ ଆମ୍ବଟା ବହୁତ ଭଲ ଲାଗେ। ତ ପିକୁ ଖୁସି ମାନେ ଆମେମାନେ ସମସ୍ତେ ଖୁସି। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଆଉ ଆପଣମାନେ ଯଦି ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିବେ।
ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye, love you all.